ତ ହାଏ ସାଙ୍ଗମାନେ, ମୁଁ ରିଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ନୂଆ ବର୍ଷର ପ୍ରଥମ ଦିନ, ଯାହାକି 1/1/2026। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ନୂଆ ବର୍ଷରେ ପାଦ ଦେଇସାରିଛେ। ସେଥିପାଇଁ ଆପଣମାନଙ୍କୁ ଏଇ ଇଂରାଜୀ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କର ଏଇ ନୂଆ ବର୍ଷ ବହୁତ ଶୁଭ ହେଉ ଆଉ ମଙ୍ଗଳମୟ ହେଉ। ଆଉ ସେଥିପାଇଁ ଆଜି ଆମେ ଯାଉଛୁ କି ଜଗନ୍ନାଥ ମନ୍ଦିର। ଯେମିତିକି ଆପଣମାନେ ଜାଣିଥିବେ, ନୂଆ ବର୍ଷରେ ରାତିରେ ସମସ୍ତେ ରୋଷେଇ କରନ୍ତି, ସେମିତି ଆମର ରୋଷେଇ ହୁଏ। ବର୍ତ୍ତମାନ ଏଇ ବର୍ଷ ନୂଆ ବର୍ଷରେ ଆମର ସେମିତି କିଛି ରୋଷେଇ ହେଇନଥିଲା। ରାତିରେ ପ୍ରୋଗ୍ରାମ୍ ହେଇଥିଲା କି ଆମେ ସକାଳୁ ଉଠି ଗାଧେଇ ପାଧେଇ ଫାଷ୍ଟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ତ ତାପରେ ରୋଷେଇ ପାଇଁ ପ୍ରୋଗ୍ରାମ୍ କରିବା। ତ ଫାଇନାଲି ଆମେ ଏବେ ଯିବୁ ଜଗନ୍ନାଥ ମନ୍ଦିର। ଆଉ ତ ମୁଁ ଏବେ ଆସିଥିଲି ଆମର ଏଇ ବିଲକୁ। ଆଉ ଦେଖିପାରୁଥିବେ, ଆମର ଏତେ କୋଳା ଭ୍ୟୁ ଅଛି ଭାଇ। ଏତେ ଜୋରରେ ମାନେ କୁହୁଡ଼ି ପଡ଼ିଛି ଆଉ ଶୀତ କରୁଛି ଭାଇ, ମୁଁ ବି କିଛି କହିପାରୁନି। ମୋ ପାଟି ଟିକେ ଖନି ମାରିଲା ଭଳିଆ ଲାଗୁଛି, ମାନେ ଶୀତରେ ଥରିଗଲା ଭଳିଆ ଲାଗୁଛି। ଆଉ ଚାଲନ୍ତୁ ଯିବା, ଗାଧେଇ ପାଧେଇକିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବା। ଆଉ ଆପଣମାନଙ୍କୁ ତ ମୁଁ ନେଇକିରି ଯିବି ଏଇ ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ଆଉ ଚାଲନ୍ତୁ ଯିବା, ଫାଷ୍ଟ ନୂଆ ବର୍ଷରେ ଆଜି ମହାପ୍ରଭୁଙ୍କର ଦର୍ଶନ ହେବ, ତ ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ବାହାରି ପଡ଼ିଛି ଆମ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆମର ଜଗନ୍ନାଥଙ୍କୁ। ତ ଆଜି ନୂଆ ବର୍ଷରେ ଆମେ ଠାକୁରଙ୍କୁ ଆଜି ଦର୍ଶନ କରିବା, ଯାହା ବି କିଛି ହେଇଯାଉ। ତ ଫାଇନାଲ୍ ଟାଇମ୍ ହେଲାଣି, ମୁଁ ତ ପିନ୍ଧିନି, ତଥାପି ଦେଖେଇଦେଲି। ଆଉ ଟାଇମ୍ ହେଲାଣି ମିନିମମ୍ 10ଟା କି 10:30 ହେବ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ବିଲରୁ ଆସିଲି, ଆଉ ବିଲରୁ ଆସିକି ଗାଧେଇ ପାଧେଇ ବାହାରି ପଡ଼ିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଗୋଟେ ପିଲା ଅପେକ୍ଷା କରିଛି, ଆଉ ତାକୁ ବି ଫୋନ୍ କରିଥିଲି, ସେ କହିଲା, "ହଁ ଭାଇ, ମୁଁ ବାହାରି ପଡ଼ିଛି।" ଆଉ ତ ଚାଲନ୍ତୁ ଯିବା, ଆଉ ଠାକୁରଙ୍କ ପାଖରେ ଦେଖା ହେବ। ତ ଚାଲନ୍ତୁ ଯିବା। ଏ ଆ ଆଉ ତୁମ ଘରେ କେହି ଖୋଜିବେନି ତ? ହଉ ଚାଲ।
କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି।
ସାଙ୍ଗମାନେ, ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଗାଡ଼ି ସେଠି ପଛରେ ପାର୍କିଂ କରିଦେଇଥିଲୁ। ଏବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ଆଉ ତ ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋବାଇଲ ମାନେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ, ଜୋତା, ଆମର ସ୍ମାର୍ଟ ୱାଚ୍ ଇଏ କିଛି ଆଲାଉ ନାହିଁ। ଆକୁ ମାନେ ଆପଣମାନେ ଆପଣଙ୍କ ଗାଡ଼ିରେ ଥୋଇପାରିବେ। ଗାଡ଼ିରେ ଥୋଇଲେ ଆପଣଙ୍କ ରିସ୍କ ଯଦି। ଆଉ ତ ମାନେ ପାର୍କିଂରେ ଯଦି ମୋବାଇଲ ଯେଉଁଠି ଥୁଆ, ଯେଉଁ ପାର୍କିଂରେ ମୋବାଇଲ ପାର୍କିଂ ଆଉ ହେଲା ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଆଉ ସେଠି ଯଦି ଥୋଇପାରିବେ ତ ଆପଣଙ୍କ କିଛି ରିସ୍କ ନାହିଁ। ସିଏ ଆପଣଙ୍କ ପଇସା ନେବେ ଆଉ ସେଠି ଆପଣଙ୍କ ସହିତ ଥୋଇଦେବେ। ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ମୋ ଗାଡ଼ିରେ ଥୋଇବି, ସେଇଟା ମୋ ରିସ୍କରେ ମୁଁ ଥୋଇବି। ଆଉ ତ ଚାଲନ୍ତୁ ଯିବା, ଗାଡ଼ିରେ ଥୋଇବା ଫାଷ୍ଟ ମୋବାଇଲ, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଓମ, ତ ରେଡ଼ି ଯିବା ତ?
ହଁ। ରେଡି।
କେମିତି ଲାଗୁଛି ତତେ ଆଜି ଆସିକିରି?
ଖୁସି ମାନେ କଣ କହିବି, ଜଗନ୍ନାଥ ମନ୍ଦିରକୁ ଆସିକି।
ପୁଣି ନୂଆ ବର୍ଷରେ ନା?
ନୂଆ ବର୍ଷରେ ଆସିକି।
ବହୁତ ଲୋକ ହେଇଛନ୍ତି।
ଜଗା ଡୋରି ଲଗେଇ ଯାଉ।
ବହୁତ ଲୋକ ହେଇଛନ୍ତି ରେ, କେମିତି କଣ କରିବା, କେମିତି ଯିବା?
ଜଗା ପାଖକୁ ଆଇଛନ୍ତି, ଜଗା ଡୋରି ଲଗେଇଛନ୍ତି।
ହଁ, ହଉ।
One eternity later.
ତ ସାଙ୍ଗମାନେ, ଆମେ ଏବେ ଅଛୁ ଜଗନ୍ନାଥଙ୍କ ମନ୍ଦିରର ଆଗ ସାମ୍ନାରେ, ଯାହାକି ସିଂହଦ୍ୱାର। ଏଇଟା ହେଲା ଆମର ପୂର୍ବ ଦ୍ୱାର। ଆଉ ଦେଖିପାରୁଥିବେ ଏଠାକାର ଭ୍ୟୁ। ଆମର ନୂଆ ବର୍ଷ ପାଇଁ ମନ୍ଦିରର ମାନେ ସାଜସଜ୍ଜା ପୁରା ଅଲଗା ପ୍ରକାର ହେଇଛି। ଆଉ ମନ୍ଦିର ଠିକ ଆଗ ସାମ୍ନାରେ ବହୁତ ଲୋକମାନେ ଭିଡ଼ ହେଇଛନ୍ତି ଆମର ପତିତ ପାବନ ଦର୍ଶନ କରିବା ପାଇଁ। ଆଉ ତ ଦେଖିପାରୁଥିବେ, ଇଏ ହେଲା ଆମ ପତିତ ପାବନ। ତ ସାଙ୍ଗମାନେ, ଆମେ ଏବେ ଅଛୁ ଜଗନ୍ନାଥଙ୍କ ମନ୍ଦିରର ଉତ୍ତର ଦ୍ୱାର ଯଥା ଆମର ହସ୍ତି ଦ୍ୱାର। ଆଉ ଦେଖିପାରୁଥିବେ ଏଠାକାର ଭ୍ୟୁ। ଆଉ ଏପଟେ ବି ସଜାସଜି ହେଇଛି। ଆଉ ଏପଟେ ବି ଲୋକ ଯିବା ଆସିବା କରିପାରୁଛନ୍ତି, କାହିଁକିନା ଆମର ଚାରି ଦ୍ୱାର ଖୋଲି ଯାଇଥିବାରୁ ଲୋକ ବହୁତ ସୁବିଧାରେ ଏପଟେ ବି ଆଉ ଚାରୋଟି ଦ୍ୱାରରେ ବି ଯିବା ଆସିବା କରିପାରୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ମନ୍ଦିରର ପଶ୍ଚିମ ଦ୍ୱାର ଯଥା ମାନେ ବାଘ୍ର ଦ୍ୱାର। ଏଇଟା ହେଲା ଆମର ବାଘ୍ର ଦ୍ୱାର। ଆଉ ଏପଟେ ବି ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ମନ୍ଦିର ଚାରୋଟି ଦ୍ୱାର ଖୋଲି ଯାଇଛି। ଯେଉଁ ଗୋଟେ ଦ୍ୱାର ବା ସିଂହ ଦ୍ୱାରରେ ଯେଉଁ ପଟେ ଯିବା ଆସିବା କରୁଥିଲେ ଲୋକେ ମାନେ ବହୁତ କଷ୍ଟରେ, ସେଥିପାଇଁ ମାନେ ପ୍ରଶାସନ ତରଫରୁ ଚାରୋଟି ଦ୍ୱାର ଖୋଲିବାରୁ ମାନେ ଲୋକ ବହୁତ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ଆଉ ଆପଣ ବି ଚାହିଁଲେ ଯେକୌଣସି ସ୍ଥାନରୁ ଆସନ୍ତୁ, କିନ୍ତୁ ଚାରି ଦ୍ୱାରରେ ଯିବା ଆସିବା କରିପାରିବେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ମନ୍ଦିରର ଦକ୍ଷିଣ ଦ୍ୱାର ଯଥା ଅଶ୍ୱ ଦ୍ୱାରରେ। ଆଉ ଏ ଦ୍ୱାରରେ ଦ୍ୱାରପାଳ ଅଛନ୍ତି ଅଶ୍ୱ। ଆଉ ଦେଖିପାରୁଥିବେ ଏଠାକାର ଭ୍ୟୁ। ଆଉ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ କରି କହିବେ। ଏଠାକାର ଭ୍ୟୁ ବି ବହୁତ ସୁନ୍ଦର, ମାନେ ଭଲସେ ସଜାସଜି କରିକି ରଖିଛନ୍ତି। ଦେଖିପାରୁଥିବେ ଲୋକ କୋଉ ଭଳିଆ ଖୁସିରେ ଯିବା ଆସିବା କରୁଛନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
ଜୟ ଜଗନ୍ନାଥ। ତ ଫାଇନାଲ ସାଙ୍ଗମାନେ, ଆମେ ଦର୍ଶନ କରିକି ଆସି ସାରିଛୁ। ଆଉ ଆଜି ଠାକୁରଙ୍କର ବହୁତ ଭଲ ଦର୍ଶନ ହେଲା। ଆଉ ବହୁତ ଭିଡ଼ ବି ଥିଲା, କାହିଁକିନା ଆମେ ଯାଇଥିଲୁ 11ଟା କି 11:30 ବେଳେ ଯାଇଥିଲୁ ଠାକୁରଙ୍କ ଦୟାରୁ। ତ ସେଠି ପହଞ୍ଚିଲା ବେଳକୁ 2 ଘଣ୍ଟା, ମାନେ 1:30 କି 2ଟା ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଛି ଏଇନେ 2:30। ଆଉ ଆମେ ଏଇନେ ପହଞ୍ଚିଲେ ଆସିକି ଦର୍ଶନ କରିକିରି। ମାନେ ବହୁତ ଜାମ୍ ଥିଲା, ଯାହା କଷ୍ଟମଷ୍ଟେ ସେଠି ମାନେ ଏତେ ଜୋରେ ପେଲାପେଲି ହେଉଥିଲା ଭାଇ, ପୁରା ମାନେ କଷ୍ଟ ଲାଗୁଥିଲା। ଭାବୁଥିଲୁ ଫେରି ଆସିବୁ, କିନ୍ତୁ ଠାକୁରଙ୍କ ଦୟାରୁ ମାନେ ଫେରିକି ଆସିଲୁନି। ଯାହା ହଉ, ଠାକୁରଙ୍କର ଆଜି ବହୁତ ଭଲ ଦର୍ଶନ ହେଲା ନୂଆ ବର୍ଷଟାରେ। ଆଉ ତ ଆପଣମାନେ ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ମୁଁ ରଖିବା ପାଇଁ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ତ ଭଲ ଲାଗିଥାଏ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ଆଗରେ ରଖିପାରିବି।
ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କର ଏଇ ନୂଆ ବର୍ଷ ବା ଏଇ 2026 ବର୍ଷଟା ଆପଣମାନଙ୍କର ଶୁଭ ମଙ୍ଗଳମୟ ହେଉ। ତ ସେତେ ପର୍ଯ୍ୟନ୍ତ ଆଉ କିଛି କହିବାର ନାହିଁ, କାହିଁକିନା ବହୁତ ଭଲ ଦର୍ଶନ ହେଲା। ଓ କେମିତି ଦର୍ଶନ ହେଲା କହିବ?
ସ୍ୱର୍ଗ।
ମାନେ କେମିତି ଦର୍ଶନ, କେମିତି ଲାଗିଲା ଗୋଟେ?
କ'ଣ କହିବି?
ତ ଓମ୍ ଆଜି ଏମିତି ଦର୍ଶନ କରିଛି, ମାନେ ସିଏ 5 ବର୍ଷ ପରେ, ମାନେ ତା କହିବା କଥା, ମାନେ ସିଏ 5 ବର୍ଷ ଯେତେବେଳେ ହେଇଥିଲା, ସିଏ ସେତେବେଳେ ଆସିଥିଲା ଗୋଟେ ଥର, ଆଉ ତ ଜମା ଆସିନଥିଲା। ମୋ ସାଙ୍ଗରେ ଆଜି, ମାନେ ଆଜିକା ଡେଟ୍ରେ ଆଇଛି 2026ରେ। ସେ କହିବା କଥା, ମୋତେ ମୋ 5 ବର୍ଷ ହେଇଥିଲା ଯେତେବେଳେ, ମୁଁ ସେତେବେଳେ ଆଇଥିଲି। ମାନେ ତାକୁ ଏଇନେ ତତେ କେତେ ବର୍ଷ ହବ?
ମତେ 17।
ମାନେ ତାକୁ 17 ହେଲେ, ମାନେ 12 ବର୍ଷ ପରେ ସେ ଏଠିକି ଆଇଛି ଠାକୁରଙ୍କୁ ଦର୍ଶନ କରୁଛି। ତ ତାକୁ ବି ମାନେ ସେ ପୁରା ଏକ୍ସାଇଟେଡ଼ ଥିଲା, ମାନେ ଯେତେବେଳେ ଆସିଥିଲା ସେତେବେଳେ ବହୁତ ଉତ୍ସାହ ଥିଲା, ମୁଁ ଠାକୁରଙ୍କୁ ଆଜି ଦର୍ଶନ କରିବି। ତ ଆଜି ସେ ଦର୍ଶନ କରି ମାନେ ପୁରା ଖୁସି ଅଛି। ଆଉ ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି ଟାଇମ୍ ନେବିନି, କାହିଁକିନା 2:30 ହେଲେ ଘରକୁ ଫୋନ୍ ବି ଆସିଥିଲା। ଆଉ ମୁଁ ଘରେ ବି ଠିକ୍ ସେ କହିନଥିଲି କି ମୁଁ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମାନେ ଏମିତି ଗୋଟେ ଡୋରି ଲାଗିଲା ମାନେ ଜଗନ୍ନାଥଙ୍କର, ତ ମୁଁ ଆସିଲି ହେରି। ତ ଆଉ କ'ଣ କହିବି, ତ ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ଆଜି ବହୁତ ଭଲ ଦର୍ଶନ ହେଇଛି। ଆରେ, କ'ଣ ନିଆଁ ଜଳୁଛି ଆଗରେ ଦେଖା, ଚାଲ ଚାଲ ଦେଖିବା କ'ଣ ହେଇଛି।